ପୁରା ଯାତ୍ରା ଫାତ୍ରା ଦେଖିକି ନା ପୁରା ଶୁଆ ହେଇନି, ମୋ ଆଖିରୁ ଜାଣିପାରୁଥିବେ। ପୁରା ପ୍ରବଳ ଭାବରେ ରାତି ସାରା ପୁରା ଯାତ୍ରା ହେଉଥିଲା। ଏତେ ମାନେ 2 ବର୍ଷ ପରେ, ଯେଉଁ କୋଭିଡ଼ ପରେ ହେଉଛି, ମାନେ ଏତେ ଖୁସି ଲାଗୁଛି। ତାପରେ ଘର ତଳେ ହେଉଛି, ଏତେ ମାଇକ୍ ବାଜୁଛି, ଶୋଇ ବି ହେଉନି। ତ ମୋତେ ଏମିତି ଦେଖିକି ନା ମୁଁ ଏଇ ରୂପ ଭାବୁଥିବେ କି ମାନେ ମୁଁ ଯେତେବେଳେ ଘରକୁ ଆଇଲି ଏମିତି ବୋରିଂ ବୋରିଂ କାହିଁକି ଦେଖାଯାଏ। ଆଉ ଏଇ ଡ୍ରେସ୍ଟା ମୋର ଯେମିତି ପରମାନେଣ୍ଟ ଡ୍ରେସ୍ ଥାଏ, ଗୋଟିଏ ଡ୍ରେସ୍ ମୁଁ ଯେମିତି ପିନ୍ଧିଥାଏ। ଆକ୍ଚୁଆଲି କାହିଁକି ପିନ୍ଧେ, ମୋତେ ଏଇଟା ବହୁତ କମ୍ଫର୍ଟେବଲ୍ ଲାଗେ ଆକ୍ଚୁଆଲି ଏଇ ଡ୍ରେସ୍ଟା। ତ ମୁଁ ସେଇଥିପାଇଁ କି ଏଇଟା ହିଁ ଗଳେଇ ଦିଏ, ଆରାମରେ ବୁଲୁଥାଏ। ଆଉ ତ ଆଜି ମୁଁ ପଖାଳ, ଅବିକା ପଖାଳ ଫଖାଳ ଖାଇକି ଭାବୁଛି ଶୋଇବି। ସକାଳୁ ଟିକେ ଛତୁଆ ଖାଇ ଦେଇଥିଲି। ଅବିକା ହେଉଛି 11ଟା ବାଜିଲାଣି ବୋଧେ, ମୁଁ ଆଉ ଟାଇମ୍ ଦେଖିନି। ତ 11ଟା ଏବେ ବାଜିଲାଣି। ଏବେ ପଖାଳ ଭାତ, ଏଠି ଦହି ପଖାଳ ଛୁଙ୍କ ଦେଇକିନା, ଆଳୁ ଭଜା, ବଡ଼ିଚୁରା, ଆଳୁ ଚଟୁଣି, କାକୁଡ଼ି, ପୁରା ଆଜି ଜମିଲା। ଆଉ ମୁଁ ପଖାଳ ଖାଇକିନା ପୁରା ଶୋଇବି। ତାପରେ ଯାଉଛି ଏବେ ଖିଆପିଆ ଟାଇମ୍। ବୁଗି ଆସିଗଲାଣି। କୁଆଡ଼େ ଯାଇଥିଲୁ?
କଣ ଆଇଲା?
କିଛି ଆଣିନି ଏପର୍ଯ୍ୟନ୍ତ। ଫୋନରେ ବୋଧେ ଗପୁଛି। ଆଉ ମାଛ ଫାଛ ଆଣିଥିଲେ ଖାଇଥାନ୍ତୁ। ମୁଁ ଯାଏ। କ'ଣ ଖାଉଛୁ? ଆ ବୁଗି ଆଇସ୍କ୍ରିମ୍ ଖାଉଛି। ବୁଗି କ'ଣ ଖାଉଛି?
କଣ ପୁରେଇଲା ବାପାଙ୍କ ନାକରେ, ଚିପିଛନ୍ତି ଯେ ଏମିତି। ମୁଁ କହିଲା ବେଳକୁ ତମକୁ କଣ ଥଣ୍ଡା ହେଲା? ମୋ ନାକ ଭିତରେ ପୁରେଇକି ହାବୁଟି ଟାଣୁଛି।
I ଏଇଠି ପୁରା ରଜ ବେ। ବୁଗି ମାମୁଁ ଘରକୁ ଆଇଲେ ଗୁଗିର ପୁରା ରଜ। ଏଇଲେ ବୋପା, ଆଇସ୍କ୍ରିମ୍ କିଆ ଖିଆ କି ଖିଆ ଇସ୍। ଆଉ ଖାଇଦେ ସମସ୍ତେ, ଆଇସ୍କ୍ରିମ୍ ଖାଇଦେ ଜଲ୍ଦି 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 ଜଲ୍ଦି।
ବୋହିବ, ତୁ ଖାଇଦେ।
ଅଦା କିଏ ଆଣିଛନ୍ତି? ଅଦା ମାମା ଆଇଲା। ହଁ, କିଏ ଆଣିଛନ୍ତି? କିଏ ଆଣିଛନ୍ତି ଆଇସ୍କ୍ରିମ୍? ପାଇଲା। କାହିଁ ତୋର ଏତେ ପଡୁଛି ନା? କୁଆଡ଼େ ଯାଇଥିଲୁ ତୁ ଅବିକା? ଦିଦି ଘରକୁ ଯାଇଥିଲୁ। ଦିଦି କ'ଣ ଦେଲା ଖାଇବାକୁ? କ'ଣ ଦେଲା ଖାଇବାକୁ? ବିସ୍କୁଟ ଦେଲା। ଗୁଗି, ଗୁଗି, କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ? ଗୁଗି ଆସିଛି ତା ମାମୁଁ ଘରକୁ। କ'ଣ ପାଇଁ ଆଇଛୁ ଧନ? କହିଲେ ଆମର ଯାତ୍ରା ହଉଛି, ଦେଖିବାକୁ ଆସ। ରାମଲୀଳା ହଉଛି, ଆସିବ ଆଜି, ଦେଖିବା ମିଶିକି।
ସାଧ୍ୟ ମତେ ଦେବି ମୁଁ ଏହାର
ହେ ଦେବ, ଦେବ ଦେବ ମହାଦେବ ଅଟନ୍ତି ଆପଣ। ଜାଣେ ଏ ବିଶ୍ୱ ଚରାଚର। ପୁନଶ୍ଚ ମାନବ ସମାଜ ପରି ଦେବତା ରାକ୍ଷସ ଅହରହ ପୂଜାରତ ତବ ନାମ ଧ୍ୟାନେ। କିନ୍ତୁ ହେ ଦେବ, ଆଶ୍ଚର୍ଯ୍ୟ ଲାଗଇ ଦେଖି ଆପଣ ଏ କୈଳାସ କନ୍ଦର ମଧ୍ୟରେ ମନମଧ୍ୟ କେଉଁ ନାମ ଅବିରତ କରିଛନ୍ତି ଧ୍ୟାନ।
ଯେଉଁ ନାମ ସ୍ମରଣରେ ଧନ୍ୟ ହୁଏ ବିଶ୍ୱ ବ୍ରହ୍ମାଣ୍ଡ, ଆଉ ପବିତ୍ରତା ଭରିଯାଏ ଅନ୍ତର ଭିତରେ, ସରିଯାଏ ପାପ ସବୁ, ବସିଯାଏ ବୈକୁଣ୍ଠ ଭୁବନରେ। ସେଇ ପବିତ୍ର ନାମ।
ପ୍ରଭୁ, ଯେଉଁ ନାମ ହୁଏ ଅର୍ଜନ, ସେଇ ନାମ ଶ୍ରବଣେ ବଳେ ମାନସ। କର୍ମ ପ୍ରକାଶ ପ୍ରଭୁ।
ରାମ ନାମ, ରାମଙ୍କ ମହିମା ଅବିରତ କରୁଥାଏ ଚିନ୍ତନ।
ରାମ ନାମ। ଶୁଣି ତୃପ୍ତ ହେଲି ସେ ଅମୀୟ କେଶ ଛଡ଼ି ସେ
କୁମାର ସାହି ଶିବ ମନ୍ଦିର ତରଫରୁ ହନୁମାନ ଦୌଡ଼ିରେ ମୁଗ୍ଧ ହୋଇ 51 ଟଙ୍କା ଆଶୀର୍ବାଦ ପ୍ରଦାନ କରିଛନ୍ତି। ମନ୍ଦିର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ।
ଦୟାକରି ମଞ୍ଚ ଭାଇମାନେ ବସିଯାଆନ୍ତୁ, ଦୟାକରି ପଛକୁ ଯାଆନ୍ତୁ।
ଲଙ୍କା ଲୁଚିଲେ ତାରା, ଚାନ୍ଦ ଲୁଚିଲେ, କାଳ ପେଚା ଦିଏ ରବି, କାଳ ପେଚା ଦିଏ ରବି।
କି ଦୁର୍ଭାଗ୍ୟ ମୋହର!
ବଇଛି।
କି ଯୋଗେ ପଞ୍ଚବଟୀ ବନୁ ହରିଲି ମୁଁ ସୀତା, ତା ପାଇଁ ହୋଇଲା ସବାଂଶ ନାଶ। ସ୍ୱର୍ଣ୍ଣମୟୀ ଲଙ୍କାପୁର ଶ୍ମଶାନରେ ହେଲା ପରିଣତ। ଲକ୍ଷ ଲକ୍ଷ ଲକ୍ଷଙ୍କର ମୃତ ପିଣ୍ଡ ରାଜପଥେ ବୋହି ଚାଲେ। ଭଗବାନ ମଣିଗଣ
ପଞ୍ଚ କରିଥିଲି ବା।
ଲୁହା।
ଧନ, ଆଜି କ'ଣ ହଉଛି?
ରାମଲୀଳା।
ଧନ, କ'ଣ ହଉଛି?
ରାମଲୀଳା।
ଆମର ପୁରା ଯାତ୍ରା ଚାଲିଛି। ସୁସୁ ହେଇଗଲା। ଆମର ଯାତ୍ରା ଚାଲିଛି, ଯାହା ପାଇଁ କି ଆଜି ପୁରା ଆମ ଘରେ ଭିଡ଼ ପୁରା ରାତିରେ ନା କ'ଣ? କନି ଏଇଠି, କନିକି ଧନ ଛାଡ଼ିକି ରହିପାରୁନି, ଫ୍ୟାନ୍ରେ ଉଡ଼ିଯିବା। ପଳେଇଆ, ପଳେଇଆ, ଇଆଡ଼େ ପଳେଇଆ, ଇଆଡ଼େ ପଳେଇଆ।
ଦିଦି ପଳେଇଲା।
ଇଲୋ, ଫ୍ୟାନ୍ ପାଖକୁ ପଳେଇବ।
ଏବେ ହେଉଛି ରାତି 3ଟା। ଅବିକା ଯାତ୍ରା ଆକ୍ଚୁଆଲି ସରିଲା, ରାମଲୀଳା। ମୋତେ ପୁରା ନିଦ ଆସିଲାଣି। ମୁଁ କହିଲି କି ଟିକେ ୱାଇଣ୍ଡ ଅପ୍ କରିଦିଏ। ଯାତ୍ରା ପୁରା ମଜା ଆସିଗଲା। ଆଜି ଥିଲା ଆକ୍ଚୁଆଲି ମହି ରାବଣ ବଦ୍ଧ। ଏନ୍ଜୟ କଲୁ, ସରିଗଲା ଏ ବର୍ଷ ଯାତ୍ରା। ଆଜି ହିଁ ଲାଷ୍ଟ ଦିନ ଥିଲା, 2 ଦିନ ପାଇଁକି ଥିଲା। କାଲି ଥିଲା ସୀତା ଚୋରି, ଆଜି ହେଲା ମହି ରାବଣ ବଦ୍ଧ। ପୁଣି ଆର ବର୍ଷକୁ ଅପେକ୍ଷାରେ ରହିଲୁ। ଆଜି ପାଇଁକି ମୁଁ ମୋ ବ୍ଲଗ୍ ବି ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆଜିକାର ବ୍ଲଗ୍ ବି ଆପଣମାନେ ନିହାତି ଏନ୍ଜୟ କରିବେ। ଯଦି ଏନ୍ଜୟ କଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟସରେ ଜଣାନ୍ତୁ କେମିତି ଲାଗିଲା ମହି ରାବଣ ବଦ୍ଧ। ପୁଣି ଦେଖା ହେବ କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ, ନୂଆ କଣ୍ଟେଣ୍ଟ ସାଙ୍ଗରେ। Bye, take care, good night.